ପ୍ରଶାସନର ପାରିବା ପଣିଆ ଓ ସତ୍ୟତାକୁ ସାମ୍ନାକୁ ଆଣି ନିର୍ଦ୍ଦୋଷରେ ଗିରଫ ହୋଇଥିବା ୫ ଗଣମାଧ୍ୟମ ପ୍ରତିନିଧିଙ୍କୁ ମାନ୍ୟବର କୋର୍ଟ ଜାମିନ ମଞ୍ଜୁର କରିଛନ୍ତି। ମାଲକାନଗିରି ଜିଲ୍ଲାର କୋରକୋଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବ୍ୟବସ୍ଥାକୁ ଲୋକଲୋଚନକୁ ଆଣିଥିଲେ ୫ ସାମ୍ବାଦିକ। କିନ୍ତୁ ୩ ଜଣ ଡାକ୍ତରଙ୍କ ମିଛ ଅଭିଯୋଗରେ ମାଲକାନଗିରି ପୋଲିସ ରାତି ଅଧିଆ ୫ ଗଣମାଧ୍ୟମ ପ୍ରତିନିଧିଙ୍କୁ ଉଠାଇ ଆଣି ହାଜତକୁ ପଠାଇ ଦେଇଥିଲେ। ଘଟଣାକୁ ନେଇ ସାରା ରାଜ୍ୟରେ ଓ ରାଜ୍ୟ ବାହାରେ ଗଣମାଧ୍ୟମ ପ୍ରତିନିଧିଙ୍କ ଗଣଧାରଣା ଓ ବିକ୍ଷୋଭ ଆନ୍ଦୋଳନ ଜାରି ରହିଥିଲା। ଆଜି ଗିରଫ ୫ ଜଣ ସାମ୍ବାଦିକଙ୍କୁ ମାଲକାନଗିରି ଜିଲ୍ଲା ଦୌରାଜଜ ଜାମିନ ମଞ୍ଜୁର କରି ମୁକ୍ତ କରିଛନ୍ତି। କିନ୍ତୁ ଗଣମାଧ୍ୟମ ପ୍ରତିନିଧିଙ୍କ ତରଫରୁ ଦିଆଯାଇଥିବା ଏତଲାକୁ ପୋଲିସ ଯେଉଁଦିନ ପର୍ଯ୍ୟନ୍ତ ଗ୍ରହଣ ନ କରିବ ଏବଂ ଉକ୍ତ ୩ ଡାକ୍ତରଙ୍କୁ ଗିରଫ ନ କରିବ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ଚେତାବନୀ ଦେଇଛି। ମାଲକାନଗିରି ଏସ୍ପି, ମାଲକାନଗିରି ଏସ୍ଡିପିଓ ଏବଂ ମାଲକାନଗିରି ଆଇଆଇସିଙ୍କ ସହ ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ କର୍ମଚାରୀଙ୍କୁ ମାଲକାନଗିରି ଜିଲ୍ଲାରୁ ବଦଳି କରାଯାଉ ବୋଲି ସଂଘ କର୍ମକର୍ତ୍ତାମାନେ ମତବ୍ୟକ୍ତ କରିଛନ୍ତି। ଏହାକୁ ବିଭିନ୍ନ ରାଜନୈତିକ ଦଳ ଓ ମାଲକାନଗିରି ବାର ଆସୋସିଏସନ ମଧ୍ୟ ସମର୍ଥନ କରିଛି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।